ମାନେ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କର ସମାନ ଅଧିକାର ଅଛି, ଏଥିରେ ସନ୍ଦେହ ନାହିଁ। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ସମସ୍ତେ, ତେଣୁ ତାଙ୍କର ଯେହେତୁ ଆସିବାର ସାମର୍ଥ୍ୟ ଦୁର୍ବଳ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁବନ୍ଦୋବସ୍ତ କରିବା ଆବଶ୍ୟକତା ଅଛି। ଏହା ହେଉଛନ୍ତି ନିହାତି ଆବଶ୍ୟକ, ଏଥିରେ ସନ୍ଦେହ ନାହିଁ। ଯାହା ଆମେ ଯେତିକି ଦେଖୁଛୁ ସେତେ ସୁବିଧା ହେଉନି, କାରଣ ଦିବ୍ୟାଙ୍ଗମାନେ ମଧ୍ୟ ପ୍ରାୟ ଅନେକ ସମୟରେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତା ଦୃଷ୍ଟିଗୋଚରକୁ ଆସୁଛି। ତେଣୁ ତାଙ୍କର କେମିତି ସୁବନ୍ଦୋବସ୍ତ କରିପାରିବେ ତାର ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ସେମାନେ ଆସି ମହାପ୍ରଭୁଙ୍କୁ ଆନନ୍ଦରେ ଦର୍ଶନ କରିବେ। ପତିତ ପାବନଙ୍କର ଦର୍ଶନ ଆଉ ଜଗନ୍ନାଥଙ୍କ ଦର୍ଶନ କେବେ ସମାନ ନୁହଁ। ତେଣୁ ନିହାତି ତାଙ୍କୁ ହେଉଛନ୍ତି ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀମନ୍ଦିରରେ ଦର୍ଶନ କରିବା ଆବଶ୍ୟକତା ଅଛି। ହଁ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦିବ୍ୟାଙ୍ଗମାନଙ୍କୁ ନେବା ପାଇଁକା ଯଦି ଶ୍ରୀମନ୍ଦିର ପରମ୍ପରା ଭିତରେ ଆମର କୌଣସି ଗାଡ଼ି ବ୍ୟବସ୍ଥା ନ ହୋଇପାରୁଛି, ତେବେ ନିହାତି କିଛି ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏମିତି ବ୍ୟବସ୍ଥା କରନ୍ତୁ, ସେମାନଙ୍କୁ ମଧ୍ୟ ଅନେକ ବୟସ୍କ ଲୋକଙ୍କୁ ଟେକା ହେଇକିରି ଯାଉଛନ୍ତି, ସେମାନଙ୍କୁ ଟେକିକି ନେଇକି ଦର୍ଶନ କରାଇ ପାରିବେ। ତେଣୁ ସେ ବନ୍ଦୋବସ୍ତ ନିହାତି ଆବଶ୍ୟକତା ଅଛି।